ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ ଆସ ରଙ୍ଗ କରିବା ବହିରେ ଦେଖ, ଏଇ ଆସ ରଙ୍ଗ କରିବା ବହି ଯେଉଁ ଅଛି, ସେଥିରେ ହାତୀ ଚିତ୍ରଟି ଅଛି। ଏଇ ହାତୀର ଚିତ୍ରକୁ ଆମେ ରଙ୍ଗ କରିବା। ସେଥିପାଇଁ ଦେଖ, ମୁଁ ଉପକରଣ ନେଇଛି ବାଇଗଣୀ ରଙ୍ଗ, ଖଇରିଆ ରଙ୍ଗ, ହଳଦିଆ ରଙ୍ଗ ଆଉ ନୀଳ ରଙ୍ଗ, ସେଇଭଳି ନାଲି ରଙ୍ଗ ମଧ୍ୟ। ଏଇଠି ଯେଉଁ ରଙ୍ଗ ଅଛି, ଏଇ ରଙ୍ଗକୁ ଦେଖି ଆମେ ଏଇ ହାତୀ ଚିତ୍ରରେ ରଙ୍ଗ ଦେବା। ଏଇଠି ଦେଖ, ଆମର ଆଗରୁ ହାତୀ ଚିତ୍ରରେ ରଙ୍ଗ ଦିଆହେଇଛି, ଏବେ ଆମେ ଏଇଥିରେ ରଙ୍ଗ ଦେବା। ପ୍ରଥମେ ମୁଁ ଏଇ ବାଇଗଣୀ ରଙ୍ଗକୁ ନେଇକରି ଦେଉଛି। ଦେଖ, ଏହାଦ୍ୱାରା ଶିଶୁଙ୍କର କ'ଣ ହୁଏ ନା ମନରେ ଏକାଗ୍ରତା ଆସେ ଆଉ ଶିଶୁ ରଙ୍ଗ କରିବା ପାଇଁ ଆଗ୍ରହ କରନ୍ତି। ହେଲା ତ, ଆମେ ଶିଶୁଙ୍କୁ ସେହିଭଳି କରିବା ପାଇଁ ଉତ୍ସାହ ଦେବା, ତାଙ୍କୁ ତରତର କରିବାନି, ଶୀଘ୍ର ଶୀଘ୍ର କରିବା କହିବା କରିବା, ଶୀଘ୍ର ଶୀଘ୍ର କରିବା ନାହିଁ, ଧୀରେ ଧୀରେ କରିବେ। ହେଲା, ଏଇଭଳି ଭାବରେ ଶିଶୁ ରଙ୍ଗ କରିବେ। ତାଙ୍କର ଯେଉଁ ସୂକ୍ଷ୍ମ ମାଂସପେଶୀ ଅଛି, ସେଇ ସୂକ୍ଷ୍ମ ମାଂସପେଶୀ ମଧ୍ୟ ଦୃଢ଼ ହେବ ଆଉ ଶିଶୁ ଆନନ୍ଦର ସହିତ ରଙ୍ଗ ଦେବେ। ରଙ୍ଗ ପ୍ରତି ମଧ୍ୟ ତାଙ୍କର କ'ଣ ମନରେ ରଙ୍ଗ ଗୁଡ଼ିକ, ଏଇଟା ନାଲି ରଙ୍ଗ, ଏଇଟା ନୀଳ ରଙ୍ଗ, ଏଇଭଳି ଭାବରେ ରଙ୍ଗ ଗୁଡ଼ିକ ମଧ୍ୟ ଶିଶୁ ଚିହ୍ନି ପାରିବେ। ପୁରା ଧୀରେ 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 ଶିଶୁଙ୍କୁ କହିବା ରଙ୍ଗ ଦେବା ପାଇଁ। ସେ ଧୀରେ ଧୀରେ ଦେବା ଦ୍ୱାରା ତାଙ୍କର ବାହାରକୁ ରଙ୍ଗ ଯିବ ନାହିଁ। ବାହାରକୁ ରଙ୍ଗ ଗଲେ ଭାରି ସୁନ୍ଦର ଦେଖାଯିବନି। ତେଣୁ ଶିଶୁଙ୍କୁ ସବୁବେଳେ କହିବା ଧୀରେ ଧୀରେ ରଙ୍ଗ ଦେବା ପାଇଁ। ଦେଖ, ଏଇଭଳି ଭାବରେ ଆମେ ରଙ୍ଗ ଦେଇଦେଲୁ। ଏଇଟି ହେଉଛି ହାତୀର ଚିତ୍ର। ଏଇ ହାତୀର ଚିତ୍ରରେ ଆମେ ରଙ୍ଗ ଦେବା ଆଉ ଶିଶୁମାନଙ୍କୁ କହିବା ଧୀରେ ଧୀରେ ଦେବା ପାଇଁ। ରହୁଛି,